ଆଜି ଯେଉଁ ଆପଣଙ୍କର ଇନାଗୁରେସନ୍ କରିଛନ୍ତି ବାପା ମାଆଙ୍କୁ ନେଇକି, କ'ଣ ଉଦ୍ଦେଶ୍ୟ ରହିଛି ଏ ଯେଉଁ ମାର୍କେଟରେ ଦୋକାନ ଖୋଲିବାର?
ମୋ ନାଁ ସୁଧାକର ସାହୁ। ଏ ଆଖପାଖ ଅଞ୍ଚଳରେ ମୋବାଇଲ ଦୋକାନ ନଥିବା ହେତୁ ସେ ଦିଗରେ ଏଥିରେ ମୁଣ୍ଡ ପୁରେଇଲୁ। ତେଣୁକରି ସୁଲଭ ମୂଲ୍ୟରେ ସବୁ ଜିନିଷ ଉପଲବ୍ଧ ଏଠି ରହିବ। ସମସ୍ତଙ୍କ ପାଇଁ ସ୍ୱାଗତ ଏଠି।
ସାର୍, ଆଗରୁ କୋଉଠି ଦୋକାନ?
ନାଇଁ, କୌଣସି କିଛି ଦୋକାନ ନଥିଲା କି କୌଣସି ଏକ୍ସପିରିଏନ୍ସ ବି ଏ ବିଷୟରେ ମୋର ନାହିଁ। ନୂଆ ଏଣ୍ଟ୍ରି।
ନାଇଁ, ଏ ଯେଉଁ ଲୋକେସନ୍ଟି, ଆମ ଏ ଚ୍ୟାନେଲ୍ ମାଧ୍ୟମରେ ଲୋକେସନ୍ଟି କୁହନ୍ତୁ, ଯେମିତି ଲୋକମାନେ, ଗ୍ରାହକମାନେ ଆକୃଷ୍ଟ ହେଇକି ଏଠି ଆସିପାରିବେ। କାହାର
ଆମ ଲୋକେସନ୍ ହେଉଛି ବ୍ରାହ୍ମଣଝରିଲୋ ବଜାର। ତାପରେ ନିକଟରେ ରହୁଛି ବ୍ରାହ୍ମଣଝରିଲୋ ମହାବିଦ୍ୟାଳୟ, ସାମ୍ନାରେ ରହୁଛି ବ୍ରାହ୍ମଣଝରିଲା ହାଇସ୍କୁଲ, ନିକଟରେ ରହୁଛି ଜାଭିୟର, ସେଣ୍ଟ ଜାଭିୟର ହାଇସ୍କୁଲ ନିକଟରେ ଏସବୁ ଜିନିଷ ରହୁଛି।
ଖାଲି ମୋବାଇଲ ନା ଅଲଗା କ'ଣ ଆଇଟମ୍?
ନାଇଁ, ମୋବାଇଲ ସହିତ ଗିଫ୍ଟ ଆଡ଼୍ ହେଇଛି। ଆଗକୁ ଯୋଜନା ଅଛି ଆଉ କିଛି ଇଲେକ୍ଟ୍ରୋନିକ୍ସ ଜିନିଷ ଆଡ଼୍ ହେବ ବୋଲି। ଏବେ କିନ୍ତୁ ଓନ୍ଲି ମୋବାଇଲ।
ନୂଆ ଦୋକାନ ଖୋଲିଲେ କେତେ ଖୁସି ଅଛନ୍ତି?
ଆଜ୍ଞା?
ନୂଆ ଦୋକାନ।
ନୂଆ ଲୋକ ତ ବହୁତ ଖୁସି, ତ ବହୁତ ଖୁସି ଆଜ୍ଞା, ବହୁତ ଖୁସି ଅଛି।
ଜୀବନରେ ବହୁତ ଷ୍ଟ୍ରଗଲ୍ ବି ହେଇଛି।
ଆଜ୍ଞା, ବହୁତ ଷ୍ଟ୍ରଗଲ୍ କରିଛି।
ବାପା ମାଆଙ୍କର ବି ମାନେ କିଛି।
ଆଜ୍ଞା, ଯାହା କିଛି ବି ହେଇଛି ମୋ ବାବା ମାଆଙ୍କ ଆଶୀର୍ବାଦ ଯୋଗୁଁ। ଆଜି ବି ଯେଉଁ ସ୍ଥାନରେ ଅଛି, ସେ ହେଉଛି ମୋ ବାପା ମାଆଙ୍କର ଆଶୀର୍ବାଦ।
କଷ୍ଟମରଙ୍କ ପାଇଁ କେମିତି କ'ଣ ଫାଇନାନ୍ସ ବ୍ୟବସ୍ଥା କ'ଣ?
ହଁ, ଫାଇନାନ୍ସ ବ୍ୟବସ୍ଥା ରହୁଛି। ବାଜାଜ ଫାଇନାନ୍ସ ରହିବ, HDFC finance ରହିବ, IFD finance ରହିବ। ସେ ଫାଇନାନ୍ସ 2 ଦିନ ଭିତରେ ଉପଲବ୍ଧ।
ମୋ ନାଁ ଗଣେଶ ଚନ୍ଦ୍ର ସାହୁ। ମୁଁ ଜଣେ ସମାଜସେବୀ, ବାରଙ୍ଗ ବ୍ଲକ ଅଞ୍ଚଳର ଏ ବ୍ରାହ୍ମଣଝୋଲ ବାସିନ୍ଦା ଜଣେ ଅଟେ।
ଦୋକାନ ଆଜି ଉଦ୍ଘାଟନ ହେଲା, ସୋରୁମ୍, ମୋବାଇଲ ସୋରୁମ୍, ଆପଣମାନେ ସବୁ ଯୋଗ ଦେଇଥିଲେ, କ'ଣ କହିବାକୁ ଚାହିଁବେ?
ଯେ ଆମକୁ ଡାକିଥିଲେ, ନିମନ୍ତ୍ରଣ କରିଥିଲେ। ଗଙ୍ଗାଧର ମୋବାଇଲ ନାଁରେ ଗୋଟେ ମୋବାଇଲ ଦୋକାନ ଏଠି ଖୋଲା ହେଲା। ବ୍ରାହ୍ମଣଝୋଲ ବଜାର ସବୁ ଦୋକାନ ଥିଲା, ମୋବାଇଲ ଦୋକାନ ନଥିଲା। ତେଣୁ ଗଙ୍ଗାଧର ମୋବାଇଲ ଏ ଅଞ୍ଚଳରେ ହଇଚଇ ସୃଷ୍ଟି କଲା। କାହିଁକି ନା ଏ ଅଞ୍ଚଳରେ ମୋବାଇଲ ନଥିଲା। ଆମେ ସମସ୍ତେ ଯାଉଥିଲୁ କଟକ, ଭୁବନେଶ୍ୱର କିଣିବା ପାଇଁ। ଯେ ଘରେ ଘରେ ତ ମୋବାଇଲ ହେଇଗଲା, ଆଜି ମୋବାଇଲ ନହେଲେ କିଛି ହେଇପାରୁନି। ତେଣୁ ମୋବାଇଲ ପାଇଁ ଆମେ କଟକ, ଭୁବନେଶ୍ୱର ଯାଉଥିଲୁ ପଇସା ଖର୍ଚ୍ଚ କରିକିରି। ଆମେ କଟକ, ଭୁବନେଶ୍ୱର ରେଟ୍ରେ ମଧ୍ୟ ଏଠି ପାଇବୁ ଏବଂ ଆଜି ଦିନରେ 20% ରିହାତି ରଖିଛନ୍ତି। ସେ ରଖିଛନ୍ତି, କଟକ ଭୁବନେଶ୍ୱର ରେଟ୍ରେ ଦେବେ। ତେଣୁ ତାଙ୍କୁ ଅଶେଷ ଧନ୍ୟବାଦ ଦେବୁ। ଗଙ୍ଗାଧର ମୋବାଇଲ ଯେ ଆୟୋଜକ ସୁଧାକର ସାହୁଙ୍କୁ ଅଶେଷ ଧନ୍ୟବାଦ ଦେବୁ। ତାଙ୍କ ବାପା ଅନନ୍ତ ସାହୁ ଯେ ଏ ଫାଉଣ୍ଡେସନର ମୁଖ୍ୟ, ତାଙ୍କୁ ବି ଅଶେଷ ଧନ୍ୟବାଦ ଦେବୁ। ଇଏ ଅଞ୍ଚଳରେ ସେ ମୋବାଇଲ ଦୋକାନ କରିଥିବାରୁ। ଆମ ନିଆଳି ନିର୍ବାଚନ ମଣ୍ଡଳୀରେ ଏଭଳି ଏଡ଼େ ବଡ଼ ମୋବାଇଲ ଦୋକାନ କେଉଁଠି ନାହିଁ। ତେଣୁ ଯାହା ନ ମିଳିବ ନିଆଳି ନିର୍ବାଚନ ମଣ୍ଡଳୀରେ, ତାହା ମିଳିବ ବ୍ରାହ୍ମଣଝୋଲ ବଜାରରେ। ବ୍ରାହ୍ମଣଝୋଲ ବଜାର ନାଁକୁ ସେ ଆଜି ଉଚ୍ଚରେ ରଖିଛନ୍ତି। ନାଁ ଫିଟି ଯାଇଛି। ମୋବାଇଲ ଦୋକାନ, ଚପଲ ଦୋକାନ, ଲୁଗା ଦୋକାନ, ଏଠି ସବୁ ବଡ଼ ବଡ଼ ଦୋକାନ ଅଛି। ତେଣୁ ମୁଁ ଅଶେଷ ଧନ୍ୟବାଦ ଦେବି। ଏଭଳି ଦୋକାନ ଆହୁରି ଗଢ଼ି ଉଠୁ, ଆଉ ଅନ୍ୟାନ୍ୟ ଦୋକାନ ସେ ଯେଉଁ ଆଶା ରଖିଛନ୍ତି, ତାଙ୍କ ଆଶା ପୂରଣ ହେଉ। ତାପରେ ଇଲେକ୍ଟ୍ରୋନିକ୍ ଦୋକାନ କରିବେ, ଅନ୍ୟାନ୍ୟ ଦୋକାନ କରିବେ। ତାଙ୍କୁ ଅଶେଷ ଧନ୍ୟବାଦ ଦେଉଛି। ତାଙ୍କ ଆଶା ପୂରଣ ହେଉ। ମୋବାଇଲ ଦୋକାନ କରିଥିବାରୁ ମୁଁ ତାଙ୍କୁ ଅଶେଷ ଧନ୍ୟବାଦ ଦେଇ ମୋ ବକ୍ତବ୍ୟ ଦେଉଛି।
ଅନନ୍ତ ଚରଣ ସାହୁ। ତାପରେ କ'ଣ କହିବି ଆଉ? ଆମର ମୋବାଇଲ ଦୋକାନ ହେଇଛି। ମୋବାଇଲର ବିଭିନ୍ନ ଜିନିଷ ଯାହା ପାର୍ଟସ୍ ସବୁ ରହିଛି। ତେଣୁ ପୁଅମାନେ ଆମ ନିଜ ଘରେ ମୋବାଇଲ ଦୋକାନ ହେଇଛି, ପିଲାମାନେ କରିଛନ୍ତି। ଆଉ ଆମେ ଏଥିପାଇଁ ଖୁସି, ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା ଆଉ।
ଆପଣ ନିଜେ ଘର ତିଆରି କରିଥିଲେ?
ହଁ, ମୁଁ ଘର ନିଜେ।